ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅନ୍ତରୀଣ ବଜେଟ୍ ନିର୍ବାଚନ ବର୍ଷ ସତ୍ତ୍ୱେ ଲୋଭନୀୟ ଘୋଷଣା ନାହିଁ। ନିର୍ବାଚନ ବର୍ଷ ହୋଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟରେ ସେପରି କୌଣସି ଲୋକ ଲୋଭନୀୟ ଘୋଷଣା କରିନାହାନ୍ତି। ଅର୍ଥାତ୍ ସରକାର ଲୋକଙ୍କୁ ଆକୃଷ୍ଟ କରିବା ଅପେକ୍ଷା ଅର୍ଥନୈତିକ ସଂସ୍କାର ପ୍ରକ୍ରିୟାକୁ ଆଗେଇ ନେବାକୁ ଉଦ୍ୟମ କରିଛନ୍ତି। ଆୟକର ଛାଡ଼ ସୀମା ବୃଦ୍ଧି କରାଯାଇ ନାହିଁ। ସେହିପରି ପରୋକ୍ଷ ଟିକସ ବ୍ୟବସ୍ଥା ଅପରିବର୍ତ୍ତିତ ଥିବାରୁ କୌଣସି ସାମଗ୍ରୀ ଶସ୍ତା କିମ୍ବା ମହଙ୍ଗା ହୋଇନାହିଁ। ଅନ୍ୟ କ୍ଷେତ୍ରଗୁଡ଼ିକ ପାଇଁ ମଧ୍ୟ ସେପରି କୌଣସି ଯୁଗାନ୍ତକାରୀ ଘୋଷଣା କରାଯାଇ ନାହିଁ। କେବଳ ପୂର୍ବରୁ ଚାଲିଆସୁଥିବା ଯୋଜନାଗୁଡ଼ିକର ସମ୍ପ୍ରସାରଣ ଓ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଲୋକଙ୍କୁ ମିଳିବ ମାଗଣା ବିଜୁଳି, 1 କୋଟି ଘରକୁ ମିଳିବ ଏତିକି ୟୁନିଟ୍। ବଜେଟରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଏଣିକି ଦେଶର ଲୋକମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ଯାଏ ମିଳିବ ମାଗଣା ବିଜୁଳି ମିଳିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଯେଉଁମାନଙ୍କ ଘରେ ସୋଲାର ପ୍ୟାନେଲ ଅଛି ସେମାନେ ଏବେ ମାଗଣା ବିଜୁଳି ପାଇପାରିବେ। ଆଗାମୀ 5 ବର୍ଷରେ ଅଧିକ 2 କୋଟି ଘର ହେବ। 1 କୋଟି ଘରକୁ 300 ୟୁନିଟ୍ ଯାଏ ମିଳିବ ମାଗଣା ବିଜୁଳି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ। 2023ରେ ଭାରତ G20ର ଅଧ୍ୟକ୍ଷତା କରିଛି। G20 ଅଧ୍ୟକ୍ଷତାରେ ଭାରତକୁ ପ୍ରଚୁର ସଫଳତା ମିଳିଛି। ଭାରତ ମଧ୍ୟପ୍ରାଚ୍ୟ ଅର୍ଥନୈତିକ କରିଡର ଗେମ୍ ଚେଞ୍ଜର ହେବ। ଲକ୍ଷପତି ଦିଦିର ଲକ୍ଷ୍ୟ 3 କୋଟି ମହିଳାଙ୍କୁ ଲକ୍ଷପତି କରିବା। ଦେଶର 1 କୋଟି ମହିଳା ଲକ୍ଷପତି ହୋଇସାରିଛନ୍ତି। ଆଗାମୀ 5 ବର୍ଷରେ ଜୋରଦାର ବିକାଶ ସମ୍ଭାବନା। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ମାଧ୍ୟମରେ ହେବ ବିକାଶ। ଠିକ୍ ସମୟରେ MSMEକୁ ପର୍ଯ୍ୟାପ୍ତ ପୁଞ୍ଜି ପ୍ରଦାନ କରାଯାଇଛି। ନମ୍ବର 3, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ରସୁଣ କିଲୋ 500 ଟଙ୍କାରେ ବିକ୍ରି। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପୂର୍ବରୁ ପିଆଜ ପରେ ଟମାଟୋ ଆଉ ଏବେ ରସୁଣ ଦର ଖାଉଟିଙ୍କୁ କନ୍ଦାଉଛି। ରୋଷେଇଶାଳର ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ବ୍ୟବହୃତ ହେଉଥିବା ରସୁଣରେ ହାତ ମାରି ହେଉନି। 100 ଗ୍ରାମ କିଣିବା ପାଇଁ ବି ବହୁବାର ଚିନ୍ତା କରିବାକୁ ପଡୁଛି। ବର୍ତ୍ତମାନ ଏବେ କିଲୋଗ୍ରାମ ପିଛା 500 ଟଙ୍କାରେ ବିକ୍ରି ହେଉଛି। କେବଳ ଦର ବଢ଼ିନି, ବଜାରରେ ପର୍ଯ୍ୟାପ୍ତ ପରିମାଣର ରସୁଣ ମଧ୍ୟ ଉପଲବ୍ଧ ନାହିଁ। ଦର ଅଧିକ ଥିବାରୁ ଖୁଚୁରା ବ୍ୟବସାୟୀମାନେ କିଣିବାକୁ ଭୟ କରୁଛନ୍ତି। ଓଡ଼ିଶା ରସୁଣ ପାଇଁ କାନପୁର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟ ଉପରେ ନିର୍ଭର କରୁଛି। ରାଜ୍ୟରେ ରସୁଣ ଉତ୍ପାଦନ ଅପେକ୍ଷାକୃତ କମ୍ ରହିଛି। ସେପଟେ ବଜାରକୁ ନୂଆ ରସୁଣ ଆସିବାକୁ ଆହୁରି 15 ଦିନ ଲାଗିପାରେ ବୋଲି ବ୍ୟବସାୟୀମାନେ କହିଛନ୍ତି। ନମ୍ବର 4, ବଢ଼ିଲା ରାତିର ତାପମାତ୍ରା। ସାରା ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳ ଓଡ଼ିଶାର ସମସ୍ତ ସହରରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଓ ପଶ୍ଚିମ ଓଡ଼ିଶା ସହରଗୁଡ଼ିକ ତାପମାତ୍ରା 3ରୁ 6 ଡିଗ୍ରୀ ଅଧିକ ରହିଛି। ପୁରୀରେ ରାତିର ତାପମାତ୍ରା 22.4 ଡିଗ୍ରୀ ପହଞ୍ଚିଥିବା ବେଳେ ପାରାଦୀପରେ 20.6, ଭଦ୍ରକରେ 20, ଯାଜପୁରରେ 19.8, ଗୋପାଳପୁରରେ 19.7, ଭୁବନେଶ୍ୱରରେ 19.2, ଢେଙ୍କାନାଳରେ 19.1, କଟକରେ 19, ବାଲେଶ୍ୱରରେ 19.9, ଚାନ୍ଦିବାଲିରେ 18.6 ଡିଗ୍ରୀ ରହିଥିଲା। ଭବାନୀପାଟଣାରେ ଟିଟିଲାଗଡ଼, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ପ୍ରଭୃତି ସହର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା। କଟକ, ଚାନ୍ଦିବାଲି ଓ ବାଲେଶ୍ୱରରେ ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ନମ୍ବର 5, ମାତୃଭାଷାକୁ ସମ୍ମାନ ନାହିଁ, ଓଡ଼ିଆରେ ନାମଫଳକ ଲେଖିବାକୁ କୁନ୍ଥୁକୁନ୍ଥୁ। ଓଡ଼ିଆ ଭାଷାର ସୁରକ୍ଷା ଓ ବହୁଳ ପ୍ରସାର ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଓଡ଼ିଆରେ ନାମଫଳକ ଲେଖାଯିବା ବାଧ୍ୟତାମୂଳକ କରାଯାଇଛି। ତାଳଚେର ପୌରାଞ୍ଚଳରେ ଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ କିନ୍ତୁ ଏହି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଯେଉଁଆଡ଼େ ଆଖି ବୁଲାଇଲେ ଇଂରାଜୀରେ ନାମଫଳକ ଲେଖାଯାଇଥିବା ଦେଖାଯାଉଛି। ଏଥିପାଇଁ ଜରିମାନା ଆଦାୟ କରାଯିବା ନିୟମ ଥିଲେ ବି ତାହା କାର୍ଯ୍ୟକାରୀ ହେଉନାହିଁ। ସୂଚନା ଅନୁଯାୟୀ 2023 ଅକ୍ଟୋବର 31 ତାରିଖ ପୂର୍ବରୁ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲଗାଇବା ବାଧ୍ୟତାମୂଳକ କରାଯାଇ ତାଳଚେର ପୌରପାଳିକା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବ୍ୟବସାୟୀମାନଙ୍କୁ ଏଥିପାଇଁ ସଚେତନ କରାଇବାକୁ ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ତାଳଚେର ପୌର ପରିଷଦ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କୌଣସି ସଚେତନତା ଅଭିଯାନ କରାଯାଇନାହିଁ।